ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ତ ଫାଇନାଲି ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେ କି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପାନୀୟ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ କ୍ୟାବିନେଟ୍ ବସିଥିଲା। ଅଲରେଡ଼ି ଆପଣଙ୍କର କ୍ୟାବିନେଟ୍ ବୈଠକ ଶେଷ ହୋଇସାରିଛି, ଯାହାକି ପାଖାପାଖି ଆପଣଙ୍କର 15 ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ଯେ କି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଦେଖିବା, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର 15 ଗୋଟି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରୁଭ୍ କରିଛନ୍ତି, ଯାହାକି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି। ସେ ବିଭାଗ ଗୁଡ଼ିକ ମଧ୍ୟରେ ସବୁଠାରୁ ଯଦି ଦେଖିବା ଆମେ, ଯାହାକି ଆପଣଙ୍କର କଟକର 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ଼ ପାଖାପାଖି, ଯାହାକି 6 ଲେନ୍ ବିଶିଷ୍ଟ ହେବ କଟକର ରିଙ୍ଗ ରୋଡ଼। କଟକର ରିଙ୍ଗ ରୋଡ଼ର ପୁନରୁଦ୍ଧାର କରାଯିବ, ଯାହାକି 6 ଲେନ୍ ବିଶିଷ୍ଟ ଆପଣଙ୍କର କଟକର ରିଙ୍ଗ ରୋଡ଼ ହେବ। ତାହାକୁ ଆପଣଙ୍କ ଓଡ଼ିଶା କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ଠିକ୍ ସେମିତି ଆମେ ଯଦି ଦେଖିବା, ଆପଣଙ୍କର ଓଡ଼ିଶା ଇଭି ପଲିସି 2021ରେ ହେବ ସଂଶୋଧନ। ଏହାକୁ ମଧ୍ୟ ଆପଣ କ୍ୟାବିନେଟ୍ ଆପ୍ରୁଭ୍ କରିଛି। ଯେଉଁ ଓଡ଼ିଶାର ଯେଉଁ ଇଭି ପଲିସି 2021, ଯେଉଁ ଇଭି ପଲିସି, ତାହାକୁ ମଧ୍ୟ ସଂଶୋଧନ କରାଯିବ ବୋଲି କ୍ୟାବିନେଟ୍ ଆପଣଙ୍କର ମୋହର ମାରିଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଠିକ୍ ସେମିତି ଆମେ ଯଦି ଦେଖିବା, ଆପଣଙ୍କର ଓବିସି କମିଶନ ସଂଶୋଧନ ନେଇ ଆସିଲା ଅଧ୍ୟାଦେଶ। ଓବିସି କମିଶନ ସଂଶୋଧନ ନେଇ ଆପଣଙ୍କ ଅଧ୍ୟାଦେଶ ଆସିଛି, କି ଓଡ଼ିଶା ଖାଦ୍ୟ ଗ୍ରାମୋଦ୍ୟୋଗ ଅଧୀନରେ ଆସିବ ସଂଶୋଧନ। ଠିକ୍ ସେମିତି ଦେଖିବା, କଟକର ଯେଉଁ ରିଙ୍ଗ ରୋଡ଼ 6 ଲେନ୍ ବିଶିଷ୍ଟ ହେବ, ଯାହାକି 121 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର ପୁନରୁଦ୍ଧାର ପାଇଁ। ଠିକ୍ ସେମିତି ଆମେ ଦେଖିବା, ଓଡ଼ିଶାରେ 866 ନୂଆ ସେତୁ ତିଆରି କରାଯିବ, ଯାହାକି ବିଜୁ ସେତୁ ଯୋଜନା ନିର୍ମାଣ ହେବ, ଯାହାକି 866 ବିଜୁ ସେତୁ। ତାପରେ ସବୁ ଯଦି ଦେଖିବା ବଡ଼ ଖବର, ଇ ଯାନ ରିହାତି ବୃଦ୍ଧି। ଆପଣଙ୍କର ଇ ଯାନ କ୍ରୟ ଉପରେ ଆପଣଙ୍କର ରିହାତି ବୃଦ୍ଧି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଠିକ୍ ସେମିତି ପରବର୍ତ୍ତୀ ଖବର ଯଦି ଦେଖିବା, ଆପଣଙ୍କର ଇସ୍ପାତ ଓ ଖଣିଜ ବିଭାଗ ଅଧୀନକୁ ଗଲା ଲଘୁ ଖଣିଜ ଦ୍ରବ୍ୟର କାରବାର। ଖଣିଜ ବିଭାଗକୁ ଗଲା ଲଘୁ ଖଣିଜ କାରବାର, ଯାହାକି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଠିକ୍ ସେମିତି ଦେଖିବା, ଭବିଷ୍ୟନିଧି ପାଣ୍ଠି ନିୟମରେ ହେବ ସଂଶୋଧନ। ସାଧାରଣ ଭବିଷ୍ୟନିଧି ପାଣ୍ଠି ନିୟମରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସବୁଠୁ ବଡ଼ କଥା, ଯାହାକି ଆଜିର କ୍ୟାବିନେଟ୍ ଯାହାକି 15 ଗୋଟି ପ୍ରସ୍ତାବରେ ମଞ୍ଜୁରୀ ଦେଇଛି। ଭବିଷ୍ୟନିଧି ପାଣ୍ଠି ନିୟମ ସଂଶୋଧନ କରାଯିବ ଏବଂ ଗ୍ରାହକ ପାଇଁ ପରିବାରର ସଂଜ୍ଞାରେ ପରିବାର ସଦସ୍ୟକୁ ଗ୍ରହଣ କରାଯିବ, ଯାହାକି ଆଜିର ଆପଣ କ୍ୟାବିନେଟ୍ ବୈଠକ ଯାହାକି ଆପଣଙ୍କୁ ଆପ୍ରୁଭ୍ କରିଛନ୍ତି ପାଖାପାଖି 15 ଗୋଟି ପ୍ରସ୍ତାବ। ଆଣ୍ଡ ଯଦି ଦେଖିବା, ସବୁଠାରୁ ବଡ଼ କଥା ହେଲା, ଆଉ 10 ବର୍ଷ ହକି ପ୍ରକ୍ରିୟା ପାଇଁ ଓଡ଼ିଶା ରହିବ, ଯେ କି ଭାରତୀୟ ହକି ଦଳର ଆଉ 10 ବର୍ଷ ପ୍ରାୟୋଜକ ହେବ ଓଡ଼ିଶା, ଯେ ପାଖାପାଖି ଆପଣଙ୍କର 2023ରୁ 2033 ମସିହା ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ହକି ପାଇଁ ଓଡ଼ିଶା ପ୍ରାୟୋଜକ।
ଫେବୃଆରୀ 1 ତାରିଖରୁ 31 ଜାନୁଆରୀ 2033 ମସିହା ପର୍ଯ୍ୟନ୍ତ ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା। 2018ରୁ 5 ବର୍ଷ ପାଇଁ ଓଡ଼ିଶା ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଥିଲା। ଏହାର ଅବଧିକୁ ଆଉ 10 ବର୍ଷ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଚୁକ୍ତିକୁ ବୃଦ୍ଧି କରିବାକୁ ହକି ଇଣ୍ଡିଆ ଅଧ୍ୟକ୍ଷଙ୍କ ଅନୁରୋଧ କ୍ରମେ ଓଏମସି ଲିମିଟେଡ୍ ଅନୁମୋଦନ ଲୋଡ଼ିଥିଲା, ଯାହାକୁ କ୍ୟାବିନେଟ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଖାନନଗରରୁ ଲିଙ୍କ ରୋଡ 2 କିଲୋମିଟର ରାସ୍ତା ପାଇଁ ଆହୁତ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। 121 କୋଟି 65 ଲକ୍ଷ ଟଙ୍କାରେ ଆରକେଡି କନଷ୍ଟ୍ରକ୍ସନ ନାମକ ନେଇଥିବା ବେଳେ 24 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବାଲି, ମୋରମ ଭଳି ଲଘୁ ଖଣିଜ ସାମଗ୍ରୀ କାରବାରରେ ଆସିବ ସ୍ୱଚ୍ଛତା। ଏଣିକି ଅନଲାଇନରେ ନିୟନ୍ତ୍ରଣ ହେବ ଲଘୁ ଖଣିଜ କାରବାର ଆଉ ପରିବହନ। ଏଥିପାଇଁ ସ୍ୱତନ୍ତ୍ର ସଫ୍ଟୱେୟାର I4M ବିକଶିତ ହୋଇଛି। ଏହାଦ୍ୱାରା ଲଘୁ ଖଣିଜ ଉତ୍ତୋଳନ, ପରିବହନର ଟ୍ରାକିଂ ରିଅଲ ଟାଇମରେ କରାଯିବ। 2025 ସୁଦ୍ଧା ରାଜ୍ୟରେ 20% ବ୍ୟାଟେରୀ ଗାଡ଼ି ଚଳାଚଳ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। 2021 କରୁଥିବା ଏମ୍ଏସ୍ଏମ୍ଇ ଶିଳ୍ପକୁ ମିଳିବ ସରକାରୀ ପ୍ରୋତ୍ସାହନ। ସେହିପରି ଓଡ଼ିଶା ଖଦି ଆଉ ଗ୍ରାମୋଦ୍ୟୋଗ ବୋର୍ଡ ଅଧିନିୟମରେ ଆସିବ ସଂଶୋଧନ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡରର ହେବ ପୁନର୍ଗଠନ। ଜିପିଏଫ୍ ଅଧିନିୟମ 1938ରେ ସଂଶୋଧନ ହୋଇଛି। ଅବକାରୀ ମନ୍ତ୍ରାଳୟରେ ସହାୟକ, ବରିଷ୍ଠ ସହାୟକ ଏବଂ ସେକ୍ସନ ଅଫିସରଙ୍କ ନିଯୁକ୍ତି ନେଇ ନୂଆ ସର୍ତ୍ତାବଳୀ ଆସିଛି।
ତ ଏହା ଥିଲା ଆଜିର କ୍ୟାବିନେଟ୍ର ଫଳାଫଳ। ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। Thanks for watching.